ଜୟ ମହାକାଳ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆଜିକାଲି ପିଲାମାନେ ବହୁତ ସମୟରେ ବାଟବଣା ହେଇଯାଆନ୍ତି, ଗଲତ ବାଟକୁ ଯିବା, ଗଲତ ସଙ୍ଗତରେ ପଡ଼ିବା, ଏସବୁ ଜିନିଷର ଦୋଷ ଯେତିକି ଆମେମାନେ ପିଲାମାନଙ୍କୁ ଦେଉଛେ, କେବେ ଭାବିଛନ୍ତି ଯେ ସେଥିରେ ଦୋଷଟି କାହାର? ସଦାବେଳେ ମନେ ରଖିବା ଦରକାର ଯେ ଆମ୍ଭେ ବାପା ମା' ହିସାବରେ ଆମର କର୍ତ୍ତବ୍ୟ କ'ଣ ଥିଲା, ପିଲାମାନଙ୍କୁ ଆମେ କ'ଣ ଶିଖେଇବା ଦରକାର ଥିଲା, ଯେଉଁଟାକି ଆମେ ସାୟଦ ଶିଖେଇ ପାରିନେ ବା ସେତିକି ଆମେ ତାଙ୍କୁ ଟାଇମ୍ ଦେଇପାରିନେ। ଯେମିତି ବାପା ମାଆଙ୍କର ଆଶା ଥାଏ ଯେ ଆମ୍ଭ ବୁଢ଼ାପା ସମୟରେ ବା ଆମର ବୟସ ପରେ ପିଲାମାନେ ଆମ କଥା ବୁଝିବେ, ହଁ, ସେମିତି ପିଲାମାନଙ୍କର ବି କିଛି ଆଶା ଅଛି ନିଜ ବାପା ମାଆଙ୍କ ପ୍ରତି। ବାପା ମାଆଙ୍କଠୁ ବି ଏଇଆ ଆଶା ଅଛି ଯେ ବାପା ମା' ଆମକୁ ବି ବୁଝନ୍ତୁ। ଆମ୍ଭେମାନେ ବହୁତ ସମୟରେ କ'ଣ କରାଯାଏ, ବାପା ମା' ମାନେ କେବଳ ପିଲାମାନଙ୍କୁ କୁହାଯାଏ କେବଳ ପଢ଼ିବା ଲାଗି ସ୍କୁଲରେ ଭଲ ରେଜଲ୍ଟ କରିବା, କଲେଜର ଭଲ ରେଜଲ୍ଟ କରିବା, ସେ ଜିନିଷ ନିହାତି ବି ଦରକାର। ବଟ୍ କେବଳ ସେତିକିରେ ତ ଜୀବନ ସୀମିତ ନୁହେଁ। ଜୀବନରେ ଆହୁରି ବହୁତ ଜିନିଷ ଶିଖିବାର ଅଛି, ବହୁତ ଜିନିଷ ଜାଣିବାର ଅଛି। ଆମ୍ଭେ କେବଳ ସେତିକି ଜିନିଷକୁ ହିଁ ଗୁରୁତ୍ୱ ଦେଉଛନ୍ତି, କେବଳ ପାଠ ଟିକେ ଗୁରୁତ୍ୱ ଦେଉଛନ୍ତି। ପାଠ ପଢ଼ିବା ଦରକାର, ମୁଁ ମନା କରୁନାହିଁ, ବଟ୍ ଜୀବନର ମୂଲ୍ୟ ଆହୁରି ବହୁତ କିଛି ଜୀବନରେ ଶିଖିବାକୁ ଅଛି। ତେଣୁ ଯେଉଁ ସମୟରେ ପିଲାମାନେ ବିଶେଷତଃ ଗଲତ ବାଟକୁ ଯିବା ପାଇଁ ଯେଉଁ ବୟସ, ଯେଉଁଟାକି 16ରୁ 25 ବର୍ଷର ବୟସ, ସେଇ ସମୟରେ ପ୍ରକୃତରେ ବାପା ମାଆଙ୍କର କର୍ତ୍ତବ୍ୟ କ'ଣ? ବାପା ମା' ମାନେ ପିଲାମାନଙ୍କୁ ସେତିକି ବୁଝିବା ଦରକାର, ପିଲାମାନଙ୍କୁ ତାଙ୍କ ପାଖରେ ବସେଇବା ଦରକାର ଏବଂ ତାଙ୍କୁ ଏଇସବୁ ଜିନିଷ ବିଷୟରେ, ଦୁନିଆ ଜିନିଷ ବିଷୟରେ କହିବା ଦରକାର। କାରଣ ବାପା ମା' ମାନେ ହିଁ ଦୁନିଆକୁ ଯେତିକି ଦେଖିଛନ୍ତି, ପିଲାମାନଙ୍କୁ ସେତିକି ଜିନିଷ ଜଣେଇବା ଦରକାର। ଆମେ ପିଲାମାନଙ୍କୁ ସେତିକି ବୁଝୁନାହିଁ, ପିଲାମାନଙ୍କୁ ସେତିକି ଟାଇମ୍ ଦେଉନାହିଁ, ଯାହାଫଳରେ କି ପିଲାମାନେ ଆଜି ବାଟ ହୁଡ଼ୁଛନ୍ତି ବା ବାଟବଣା ହେବାକୁ ପଛଉନାହାନ୍ତି। ତେଣୁ ବାପା ମା' ମାନଙ୍କୁ ଅନୁରୋଧ, ସମସ୍ତେ ବାପା ମା' ମାନେ, ପିଲାମାନେ ହେଉଛନ୍ତି କଞ୍ଚା ମାଟି, ତାଙ୍କୁ ଆପଣ ଯେମିତି ଗଢ଼ିବେ ସେମାନେ ସେମିତି ଗଢ଼ି ହେବେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ନିଜ ପିଲାଙ୍କୁ କେବେ ହେଲେ ବାହାର କୌଣସି ପିଲା ସହିତ କେବେ ତୁଳନା କରନ୍ତୁ ନାହିଁ। କାରଣ ଛୋଟବେଳୁ ଆମେ ଦେଖିଛେ, ଆମ ବାପା ମା' ମାନେ କହନ୍ତି, ଦେଖ ତା ପୁଅ ଏଇଆ କଲା, ଦେଖ ତା ଝିଅ ଏଇଆ କଲା, ତୁ ବି କରିବା ଦରକାର, ଦେଖ ସେ କେମିତି କରୁଛି, ତୁ ବି ସେମିତି କରିବା ଦରକାର। ଯେତେବେଳେ ସେଇ ସବୁ ଜିନିଷ ପିଲାମାନଙ୍କ ମାଇଣ୍ଡରେ ଛୋଟବେଳୁ ଆପଣମାନେ ପୁରାନ୍ତି, ପିଲାମାନେ ଦେଖନ୍ତି, ଯେତେବେଳେ ଧୀରେ ଧୀରେ ବାହାର ଲୋକଙ୍କ ଏଇଟା ବାପା ମା' ମାନଙ୍କୁ ବେଶୀ ଗୁରୁତ୍ୱ ଦିଅନ୍ତି। ପିଲାମାନେ ଏବେ ଦେଖିଲେ ସେଇ ପିଲାମାନେ ଯାହା କରୁଛନ୍ତି, ପିଲାମାନେ ସେଇଆ କରିବାକୁ ଆପଣଙ୍କ ପିଲାମାନେ ବି ପଛାନ୍ତି ନାହିଁ। ତେଣୁ କେତେବେଳେ ନିଜର ପିଲାମାନଙ୍କୁ ବାହାର ଲୋକଙ୍କର ଉଦାହରଣ ଦିଅନ୍ତୁ ନାହିଁ ବା ବାହାର ଲୋକଙ୍କୁ ଇଏ କରନ୍ତୁ ନାହିଁ। ଆଉ ସଦାବେଳେ ମନେ ରଖନ୍ତୁ, ସଦାବେଳେ ନିଜର ନିଜେ ଯେତେ ଭୁଲ କରିବା, ଯେଉଁ ଭୁଲ କରୁଛନ୍ତି ବା ଯେଉଁ ଭୁଲ ଆପଣ ଭୁଲ ତ ହେବ, ମଣିଷ ମାତ୍ରକେ ହିଁ ଭୁଲ। ତେଣୁ ନିଜର ଭୁଲକୁ ସଦାବେଳେ ଭୁଲ କରିବା ପୂର୍ବରୁ ଏତିକି ଭାବନ୍ତୁ କି ଅନ୍ୟମାନଙ୍କ ଭୁଲରୁ ହିଁ ନିଜେ ଶିଖିବାକୁ ଚେଷ୍ଟା କରନ୍ତୁ। ନିଜେ ଭୁଲ କରିକି ଶିଖିଲା ବେଳକୁ ହୁଏତ ଆପଣଙ୍କ ପାଖରେ ସେତିକି ସାହସ ନଥିବ, ସେତିକି ଧୈର୍ଯ୍ୟ ନଥିବ, ସେତିକି କିଛି ଜିନିଷ ବିତି ଯାଇଥିବ ଯେଉଁଟାକି ଚାହିଁଲେ ଆପଣ ତାକୁ ଫେରେଇ ପାରିବେ ନାହିଁ। ତେଣୁ ଯେତେବେଳେ ଆପଣ ନିଜ ଭୁଲ ନିଜେ ଭୁଲ କରିବା ଠାରୁ ଅନ୍ୟମାନଙ୍କ ଭୁଲରୁ ସଦାବେଳେ ଶିଖିବାକୁ ଚେଷ୍ଟା କରନ୍ତୁ, ତାହେଲେ ଦେଖିବେ ବହୁତ ସମସ୍ୟାର ସମାଧାନ ନିହାତି ହେବ। ଆଉ ବାପା ମା' ମାନଙ୍କୁ ମୋର ଅନୁରୋଧ ଯେ ପିଲାମାନଙ୍କୁ ସଦାବେଳେ ବୁଝିବାକୁ ଚେଷ୍ଟା କରନ୍ତୁ, ପିଲାମାନଙ୍କୁ ଟାଇମ୍ ଦିଅନ୍ତୁ। ଯେଉଁ ସମୟରେ ପିଲାମାନେ ବାଟବଣା ହେବାର ସବୁଠୁ ଅଧିକା ଚାନ୍ସେସ୍ ଥାଏ, ସେଇ 16ରୁ 25 ବର୍ଷ, 26 ବର୍ଷ ବୟସ, ସେଇ ସମୟରେ ପିଲାମାନଙ୍କ ସହିତ ବସନ୍ତୁ। ପିଲାମାନଙ୍କୁ ଦୁନିଆ ଯାକର ଯାହା ବି ଆପଣ ଯେତିକି ହାସଲ କରିଛନ୍ତି, ଦୁନିଆର ନଲେଜ ଯେତିକି ହାସଲ କରିଛନ୍ତି, ପିଲାମାନଙ୍କୁ ଦେବାକୁ ଚେଷ୍ଟା କରନ୍ତୁ। ତାହେଲେ ହିଁ ପିଲାମାନେ ସାୟଦ ସେତିକି ବାଟ ନ ହୁଡ଼ିବାରୁ ବଞ୍ଚିତ ହେଇଯିବେ। ତେଣୁ ଏଇ ଜିନିଷଟାକୁ ଆପଣମାନେ ବାପା ମା' ମାନଙ୍କୁ ମୋର ହାତ ଯୋଡ଼ି ଅନୁରୋଧ, ସେମାନେ ନିହାତି ଏଇ ଜିନିଷକୁ ପ୍ରାୟୋରିଟି ଦିଅନ୍ତୁ ବା ଗୁରୁତ୍ୱ ଦିଅନ୍ତୁ। ସଦାବେଳେ ନିଜ ପିଲାମାନଙ୍କର ଖୁସି ହିଁ ଦେଖନ୍ତୁ। ବାହାର ଲୋକଙ୍କ ଖୁସି ବା ସମାଜର ଖୁସି ଦେଖିବାକୁ ଯାଇକି ନିଜ ପିଲାମାନଙ୍କର ମନକୁ କେବେ ମାରି ଦିଅନ୍ତୁନି, ଏତିକି ମନେ ରଖନ୍ତୁ। କାରଣ ପିଲାମାନେ ହିଁ, ଆପଣ ଯଦି ଆପଣଙ୍କ ପିଲାମାନଙ୍କୁ ଆପଣ ସେତିକି ବୁଝିଥିବେ, ପିଲାମାନଙ୍କର ସେତିକି ସୁଖ ଦୁଃଖ ସେତିକି ଜିନିଷ ବୁଝୁଥିବେ, ପିଲାମାନଙ୍କର ମାଇଣ୍ଡକୁ ସେତିକି ବୁଝିଥିବେ, ତାହେଲେ ହିଁ ପିଲାମାନେ ଆଗକୁ ଆପଣଙ୍କ ପିଲାମାନେ ତ ନୋ କି ମାନେ ନିଜ ମନରେ ନିଜ ଇଏରେ ବାପା ମାଆଙ୍କ ପ୍ରତି ଏତିକି ଇଏ ଆଣିବେନି, ଫିର୍ ବି ତାଙ୍କ ମନରେ କେଉଁଠି ନା କେଉଁଠି ରହିଯିବ କି ମୋ ବାପା ମା' ମାନେ ତ ମୋତେ ବୁଝିପାରିଲେନି, ମୋ ବାପା ମା' ମାନେ ମୋତେ କେବେ ବୁଝିବାକୁ ଚେଷ୍ଟା କରିନାହାନ୍ତି। ସେଥିପାଇଁ ଆପଣ କେବେ ହେଲେ ନିଜ ପିଲାମାନଙ୍କୁ ଆଟଲିଷ୍ଟ ନିଜ ପିଲାମାନଙ୍କୁ ସଦାବେଳେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ନିଜ ପିଲାମାନଙ୍କୁ ଛୋଟବେଳୁ, ଯେଉଁ ସମୟରୁ ତାଙ୍କର ବୁଦ୍ଧି ଆସିବା ପରଠୁ, ତାଙ୍କର ନିଜର ଡିସିସନ୍, ଛୋଟିଆ ଛୋଟିଆ ଡିସିସନ୍ ତାଙ୍କୁ ନିଜେ ନେବାକୁ ଦିଅନ୍ତୁ। ହଁ, ପିଲାମାନଙ୍କର ନିଜର ଡିସିସନ୍ ନିଜେ ନେବାକୁ ଦିଅନ୍ତୁ। କାରଣ ଆପଣମାନଙ୍କ ଜମାନା ଅଲଗା ଥିଲା, ବର୍ତ୍ତମାନର ଜମାନା ବହୁତ ଅଲଗା। ପିଲାମାନେ ଯେତେବେଳେ ଏଇ ଜମାନାକୁ ଯିବେ, ଏଇ ଜମାନାର ଲୋକମାନଙ୍କ ସହିତ ମିଶିବେ, ଆପଣଙ୍କ ଜମାନାର ଲୋକମାନେ, ତାଙ୍କର ଚିନ୍ତାଧାରା, ତାଙ୍କର ମାଇଣ୍ଡ ସେଟ୍ ଆଉ ଆଜିକାଲିର ଜମାନାର, ଆଜିକାଲିର ପିଲାମାନଙ୍କର, ଆଜିକାଲି ଲୋକଙ୍କର ମାଇଣ୍ଡ ସେଟ୍ ବହୁତ ଅଲଗା। ତା ଭିତରେ ଆକାଶ ପାତାଳର ବହୁତ ଫରକ ରହିଛି। ତେଣୁ ଆପଣମାନେ ନିଜ ଜମାନା ଅନୁସାରେ ଯାହା ଭାବୁଛନ୍ତି, ଆଜିକାଲିର ଜମାନା ସେଥିରୁ ବହୁତ ଭିନ୍ନ। ସେଥିପାଇଁ ପିଲାମାନଙ୍କୁ ଆପଣ ଗୋଟିଏ ସଦାବେଳେ ଏତିକି କରନ୍ତୁ ଯେ ପିଲାମାନଙ୍କୁ ସବୁବେଳେ ନିଜର ଡିସିସନ୍ ନିଜେ ନେବାକୁ ଛୋଟିଆ ଛୋଟିଆ ଡିସିସନ୍ରୁ ଷ୍ଟାର୍ଟ କରନ୍ତୁ। କାରଣ ଯେତେବେଳେ ଛୋଟିଆ ଛୋଟିଆ ଡିସିସନ୍ ସେମାନେ ନେବା ଷ୍ଟାର୍ଟ କରିବେ, ଯେତେବେଳେ ସେମାନେ ନିଜର କର୍ମକ୍ଷେତ୍ରକୁ ଯିବେ, ନିଜର ଲାଇଫ୍ର ବଡ଼ ବଡ଼ ଡିସିସନ୍ ସେମାନେ ନେଇପାରିବେ ଇଣ୍ଡିପେଣ୍ଡେଣ୍ଟଲି। ଯଦି ଆପଣ ତାଙ୍କୁ ନିଜର ଡିସିସନ୍ ନିଜେ ନେବାକୁ ଶିଖେଇ ନଥିବେ, ସେମାନେ ଆଉ କାହା ଉପରେ ଡିପେଣ୍ଡେଣ୍ଟ ହେଇଥିବେ, ନିଜର ଡିସିସନ୍ ନିଜେ ନେଇପାରିବେନି, ସେଇ ସମୟରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ ଗୋଟିଏ ପିଲା ପାଇଁ। ତେଣୁ ବାପା ମା' ମାନେ ଏତିକି ଜିନିଷ ବୁଝିବା ଦରକାର। ବାପା ମା' ମାନେ କେବଳ ନିଜର ଚିନ୍ତାଧାରାକୁ ନିଜ ପିଲାମାନଙ୍କ ଉପରେ ଥୋପି ଦିଅନ୍ତୁନି ବା ଥାପି ଦିଅନ୍ତୁନି। କାରଣ ପିଲାମାନଙ୍କର ବର୍ତ୍ତମାନର ଜମାନା ଯାହା, ବର୍ତ୍ତମାନର ପରିସ୍ଥିତି ଯାହା, ପିଲାମାନେ ବାହାର ଲୋକଙ୍କ ସହିତ, ଏଇ ଜମାନା ସହିତ ଯେତିକି ମିଶିଛନ୍ତି, ସେମାନେ ଏଇ ଜମାନାକୁ ଆପଣଙ୍କଠୁ ଅଧିକା ଜାଣିପାରିବେ। ତେଣୁ ଏଇ ଜମାନାର ଚିନ୍ତାଧାରା କ'ଣ, ସେମାନେ ଅଧିକ ଜାଣିପାରିବେ। ତେଣୁ ପିଲାମାନଙ୍କୁ ସଦାବେଳେ ଆପଣ ବାପା ମା' ମାନଙ୍କୁ ଅନୁରୋଧ ମୋର ସବୁବେଳେ ଯେ ପିଲାମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ପିଲାମାନଙ୍କୁ ସବୁବେଳେ ନିଜର ଯାହା ବି ଆପଣଙ୍କର ଇଏ ଅଛି, ନୋ ଡାଉଟ୍ କି ଆପଣମାନେ ନିଜର ଯାହା ବି ଅଛି ଚିନ୍ତାଧାରା, ତା ଉପରେ କେବେ ପିଲାମାନଙ୍କ ଉପରେ ଥୋପନ୍ତୁ ନାହିଁ। ପିଲାମାନଙ୍କୁ ନିଜର ଡିସିସନ୍ ନିଜେ ନେବାକୁ ସଦାବେଳେ ଦିଅନ୍ତୁ ଯେ ଛୋଟିଆ ଛୋଟିଆ ଡିସିସନ୍ ସେମାନେ ଆଗ ନେଇକରି ନିଜର ମାଇଣ୍ଡକୁ ଓପନ୍ କରନ୍ତୁ। ଛୋଟବେଳୁ ଯେତେବେଳେ ସେମାନେ ନିଜର ଡିସିସନ୍ ନିଜେ ନେବାକୁ ଧୀରେ ଧୀରେ ନିଜେ ନେବେ, ସେତେବେଳେ ତାଙ୍କର ମାଇଣ୍ଡ ଓପନ୍ ହେବ। ତେଣୁ ବଡ଼ ବଡ଼ ଡିସିସନ୍ ନେଲା ବେଳକୁ ତାଙ୍କୁ ଆଉ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବନି। ତେଣୁ ଏଇ ଜିନିଷକୁ ଆପଣ ସଦାବେଳେ ଧ୍ୟାନ ଦେବା ଦରକାର। ବାପା ମା' ମାନେ ଏତିକି ଧ୍ୟାନ ଦେବା ଦରକାର। ଆଉ ଭୁଲ ମଣିଷ ମାତ୍ରକେ ଭୁଲ ଅଛି, କିନ୍ତୁ ଭୁଲ ଯେମିତି ବାରମ୍ବାର ନ ହୁଏ, ସେ ପ୍ରତି ସଦାବେଳେ ଧ୍ୟାନ ଦିଅନ୍ତୁ। ଆଉ କେବେ ହେଲେ ମିଛ କହିକି ନିଜ ବାପା ମାଆଙ୍କୁ ମିଛ କହିବା, ଇଏ କରିବା, ସେ ଜିନିଷ ପିଲାମାନଙ୍କୁ ବି ମୋର ଅନୁରୋଧ ଯେ ପିଲାମାନେ କେବେ ନିଜ ବାପା ମାଆଙ୍କୁ ମିଛ କୁହନ୍ତୁ ନାହିଁ। ବାପା ମାଆଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତୁ, ତାଙ୍କୁ ସେମାନଙ୍କୁ ବି ବୁଝେଇବାକୁ ଚେଷ୍ଟା କରନ୍ତୁ କି ତାଙ୍କ ଜମାନା ଅଲଗା ଥିଲା, ଆମ ଜମାନା ଅଲଗା। ତେଣୁ ସେଇ ସମୟରେ ଆପଣମାନଙ୍କୁ ବି ସେତିକି ମାଇଣ୍ଡକୁ ଫ୍ରି କରିକିରି, ମାଇଣ୍ଡକୁ ଓପନ୍ କରିକିରି ତାଙ୍କମାନଙ୍କୁ ବି ବୁଝେଇବାକୁ ପଡ଼ିବ। ତେଣୁ ବାପା ମା' ମାନେ ବୁଝିପାରିବେନି, ନୋ ଡାଉଟ୍, କାରଣ ତାଙ୍କ ଜମାନାରେ ସେମାନେ ଯେମିତି ବଞ୍ଚି ଆସିଛନ୍ତି, ସେମାନେ ଯେମିତି ଚଳି ଆସିଛନ୍ତି, ସେମାନେ ବି ଚାହିଁବେ ପିଲାମାନେ ସେମିତି ଚଳନ୍ତୁ। ବଟ୍ ଆଜିକାଲିର ଦୁନିଆଟା ଅଲଗା, ଆଜିକାଲିର ଜମାନା ହିଁ ଅଲଗା। ତେଣୁ ସଦାବେଳେ ଏତିକି ଜିନିଷ ଧ୍ୟାନ ଦିଅନ୍ତୁ। ପିଲାମାନଙ୍କୁ ସଦାବେଳେ ପ୍ରେରିତ କରନ୍ତୁ ଯେ ପିଲାମାନେ କେମିତି ନିଜର ଡିସିସନ୍ ନିଜେ ନେବାକୁ ଧୀରେ ଧୀରେ ଟ୍ରାଏ କରନ୍ତୁ। କାରଣ କମ୍ପିଟିସନ୍ର ଇଏ ଜମାନା। ବଡ଼ ବଡ଼ ଡିସିସନ୍ ଯଦି ପିଲାମାନେ ଛୋଟ ଛୋଟ ଡିସିସନ୍ ଛୋଟବେଳୁ ନେଇପାରୁନଥିବେ, ତାହେଲେ ବଡ଼ ଡିସିସନ୍ ସେମାନେ କେବେ ଇଣ୍ଡିପେଣ୍ଡେଣ୍ଟଲି ନେଇ ହିଁ ପାରିବେ ନାହିଁ। ତେଣୁ ଏଇସବୁ ଜିନିଷ ପ୍ରତି ସଦାବେଳେ ଧ୍ୟାନ ଦେବା ଦରକାର, ଯାହାଫଳରେ କି ପିଲାମାନେ କେବେ ଆପଣଙ୍କର ପଥଭ୍ରଷ୍ଟ ହେବେ ନାହିଁ। ଏତିକି ମନେ ରଖନ୍ତୁ। ତେଣୁ ବାପା ମା' ମାନଙ୍କୁ ମୋର ସବୁବେଳେ ଅନୁରୋଧ, ହାତ ଯୋଡ଼ି ଅନୁରୋଧ, ଏଇ ଜିନିଷକୁ ନିହାତି ପ୍ରାୟୋରିଟି ଦିଅନ୍ତୁ। ଜୟ ଭଗବତୀ, ଜୟ ମହାକାଳ।